ମନମୁଖୀ କାର୍ଯ୍ୟକୁ ସରପଞ୍ଚଙ୍କ ବିରୋଧ। ବିରୋଧକୁ ନେଇ ଇସ୍ତଫା ପତ୍ର ବିଡିଓଙ୍କୁ ଦେଲେ କରଞ୍ଜିଆ ସରପଞ୍ଚ। ପଞ୍ଚାୟତରେ ମନମୁଖୀ ଭାବେ ଚାଲିଛି କାର୍ଯ୍ୟ, ସରପଞ୍ଚଙ୍କୁ କରାଯାଉଛି ଅଣଦେଖା। ପଞ୍ଚାୟତରେ ହେଉଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ସରପଞ୍ଚଙ୍କୁ ଗୁରୁତ୍ୱ ଦିଆଯାଉନାହିଁ। କାମ ସମ୍ପର୍କରେ ସମ୍ପୂର୍ଣ୍ଣ ଅନ୍ଧାରରେ ରଖାଯାଉଛି। ପଞ୍ଚାୟତରେ କ'ଣ କାମ ହେଉଛି, କେଉଁଠି ହେଉଛି, କିଏ କରୁଛି, ଏ ସମ୍ପର୍କରେ ମଧ୍ୟ ସରପଞ୍ଚ କିଛି ଜାଣିପାରୁନଥିବା ଅଭିଯୋଗ ହେଉଛି। ସରପଞ୍ଚଙ୍କୁ ଅନ୍ଧାରରେ ରଖି ଉନ୍ନୟନ କାର୍ଯ୍ୟ କରାଯାଉଥିବାରୁ ଆଜି କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକ କରଞ୍ଜିଆ ସରପଞ୍ଚ ସୁପ୍ରିୟା ମୁଣ୍ଡା ଗ୍ରାମବାସୀଙ୍କ ଉପସ୍ଥିତିରେ ଚମ୍ପୁଆ ବିଡିଓଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି। ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କାର ଉନ୍ନୟନ କାର୍ଯ୍ୟ ହେଉଥିବା ବେଳେ କୌଣସି କାର୍ଯ୍ୟରେ ସରପଞ୍ଚଙ୍କ ମତାମତ ନିଆନଯିବା କିମ୍ବା କାର୍ଯ୍ୟ ସମ୍ପର୍କରେ ଜଣାଉନଥିବାରୁ ଏହାକୁ ନେଇ ଆଜି ସରପଞ୍ଚ, ଶତାଧିକ ଗ୍ରାମବାସୀ, ନାୟବ ସରପଞ୍ଚ ଓ ୱାର୍ଡ ମେମ୍ବରଙ୍କ ଉପସ୍ଥିତିରେ ଚମ୍ପୁଆ ବିଡିଓ ସ୍ମୃତିରଞ୍ଜନ ସାହୁଙ୍କୁ ତାଙ୍କ କାର୍ଯ୍ୟାଳୟରେ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଅନ୍ୟପଟେ ଏହାକୁ ନେଇ ଚମ୍ପୁଆ ବିଡିଓ ସ୍ମୃତିରଞ୍ଜନ ସାହୁ ଇସ୍ତଫା ଦେଇଛନ୍ତି, ମାତ୍ର ତାହା ଗ୍ରହଣ କରାଯାଇ ନାହିଁ ବୋଲି କହିଛନ୍ତି।
କମ୍ୟୁନିଟି ସେଣ୍ଟର ହେଇଗଲା କରଞ୍ଜିଆରେ। ସେଟା ଆକ୍ଚୁଆଲି ଆପ୍ରୁଭଡ଼ ପ୍ରୋଜେକ୍ଟ ସିଏମ୍ଏସ୍ରେ ଅଛି, କରଞ୍ଜିଆରେ ଅଛି। ତେଣୁ ସେଇ ହିସାବରେ ଟ୍ରେସ୍ ମ୍ୟାପ୍ ଆଣିଲେ ଆମର ଯାଇ ଏବଂ କାମ ଷ୍ଟାର୍ଟ ହେଇଛି। ଏ ଯେହେତୁ କମ୍ପ୍ଲେନ୍ କରୁଛନ୍ତି ଯେ ଆମର ନାହିଁ ସେ କମ୍ୟୁନିଟି, ଏବେ କାମ ବନ୍ଦ ଅଛି, ସେଇଟା ଆମେ ଦେଖିବୁ, କାମଟା ହେବନି, ସେଇଟା ବନ୍ଦ କରିଦେଇଛୁ।
ଅଭିଯୋଗ କରୁଛନ୍ତି, ଆମକୁ କିଛି ଜଣାଯାଉନି।
ନାଇଁ, ସେଟା ମିଥ୍ୟା। ଜଣାଉଛନ୍ତି ଯେମାନେ ଟାଇମ୍ ଟୁ ଟାଇମ୍ ଜଣାଉଛନ୍ତି। ସିଏ କେଉଁ ଇଏରେ କହୁଛନ୍ତି ସେଇଟା ମୁଁ ଜାଣିନି, କିନ୍ତୁ ଜେଇମାନଙ୍କୁ ଇନଷ୍ଟ୍ରକ୍ସନ୍ ହେଇଛି PS member, ସରପଞ୍ଚ, ଗାଁ ଲୋକଙ୍କୁ ଜଣାଇବା ପାଇଁ ଜଣାହେଉଛି।
ଯେଉଁ ଇସ୍ତଫା ଦେଲେ ତା ଉପରେ କ'ଣ କହିବେ?
ନାଇଁ, ଇସ୍ତଫା ତ ମନା କରିଛି। ସେ ତାଙ୍କର ଜବରଦସ୍ତ ପକେଇକି ପଳେଇଲେ। ସେଟା ଇସ୍ତଫା ତ ଗ୍ରହଣ ହେବନି। ସେ ତ ଆଉ ତ ବି ଟର୍ମ ନାହିଁ, ସରି ସରି ଆସିଲାଣି ପିରିୟଡ଼, ତେଣୁ କିଛି ନାହିଁ।
ମୁଁ ଦୟାନିଧି ମହାନ୍ତ, କରଞ୍ଜିଆ ପଞ୍ଚାୟତ କାଟୁଡ଼ିକନା ୱାର୍ଡ଼ ନମ୍ବର 1ର ୱାର୍ଡ଼ ମେମ୍ବର। ସରପଞ୍ଚ ମ୍ୟାଡ଼ାମ୍ ଆମର ପଞ୍ଚାୟତରେ ଯେକୌଣସି କାମ ହେଉଛି, ମାନେ ମ୍ୟାଡ଼ାମକୁ ଜଣେଇ ନାଇଁ ଜଣେଇକି ଯେଉଁ କାମ ହେଉଛି, ସେଥିପାଇଁ ମ୍ୟାଡ଼ାମ୍ ବିରକ୍ତ ହେଇକି ଆଜି ରିଜାଇନ୍ କରିଛନ୍ତି।
ଏନେକିରି ପଞ୍ଚାୟତରେ ଆପଣମାନଙ୍କର କ'ଣ ରହିଛି?
ତାପରେ ଆମେ କାଲି ସମସ୍ତେ ଯେତେ ୱାର୍ଡ଼ ମେମ୍ବର ଅଛି, କାଲି ଆମେ ମଧ୍ୟ ରିଜାଇନ୍ କରିବୁ।
ପ୍ରିୟା ମୁଣ୍ଡା, କରଞ୍ଜିଆ ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ ହେଲା ଆଜି ଯେଉଁ ଆପଣ ଏଠି ରିଜାଇନ୍ କଲେ, କ'ଣ?
ଆଜି ଆମେ ଗୋଟେ ଯେଉଁ ସରପଞ୍ଚକୁ ଆଭଏଡ଼ କରିବାର ଜିନିଷ ନେଇକି ଆଜି ଆମେ ଆସିଛୁ। କରଞ୍ଜିଆ ପଞ୍ଚାୟତକୁ ଯେଉଁ ବି କିଛି ବ୍ଲକର ହଉ କି MLA, MP କାମ କି ଯାହା ବି ଆମର କାମ ଆସୁଛି, ସରପଞ୍ଚକୁ ଅବଗତ କରାଯାଉନାହିଁ। ଏମିତିକି ମୋ ଗ୍ରାମ ପଞ୍ଚାୟତ ସାଇଟ୍ରେ ଗୋଟେ ଫେସିଲିଟି ସେଣ୍ଟର ହେଉଛି, ଯାହାକି ସରପଞ୍ଚର ଅବଗତି କିଛି ନାହିଁ, ସରପଞ୍ଚ ଜାଣିନାହାନ୍ତି। ଏବଂ ଆଉ ଗୋଟେ ହୋ କମ୍ୟୁନିଟି ସେଣ୍ଟର କରଞ୍ଜିଆରେ ହେଉଛି, ଯେଉଁଠିକି ହୋ ଟ୍ରାଇବାଲ ଗୋଟେ ବି ଲୋକ ସେଠାରେ ନାହାନ୍ତି। ସେଠାରେ ହୋ କମ୍ୟୁନିଟି ସେଣ୍ଟର 10 ଲକ୍ଷ ଟଙ୍କାର କାମ ହେଉଛି, ତାହା ବି ମୁଁ ଜାଣିନାହିଁ। ଏମିତି ଅନେକ ଉନ୍ନତିମୂଳକ କାର୍ଯ୍ୟ ଅଛି, ଯେଉଁଥିରେ କି ସରପଞ୍ଚ ଟୋଟାଲି କିଛି ଜାଣିନାହିଁ। ତାହେଲେ ମୁଁ କେଉଁଥିପାଇଁ ଅଛି ପଞ୍ଚାୟତରେ? ଏଣୁକି ଆଜି ମୁଁ ସମସ୍ତ ଗ୍ରାମବାସୀଙ୍କୁ ଧରିକି ଆସିଛି ଯେ ସେଠାରେ ହୋ କମ୍ୟୁନିଟି ସେଣ୍ଟରକୁ ଆମେ କ୍ୟାନସେଲ୍ କଲୁ ଏବଂ ଆମର ଯେଉଁଟାରେ ହୋ ଟ୍ରାଇବାଲ କମ୍ୟୁନିଟିର ଲୋକ ଅଛନ୍ତି, ସେଠାରେ ହୋ କମ୍ୟୁନିଟି ସେଣ୍ଟର ହଉ ବୋଲି ଆଜି ଆମେ ବିଡ଼ିଓଙ୍କ ପାଖରେ ଦାବି ଦେଇକି ଆସିଛୁ।
ରିଜାଇନ୍ ଯେଉଁ କଲେ ଆପଣ, କ'ଣ?
ଅତି ଦୁଃଖ ଲାଗିଲା ସାର୍। ଯେତେବେଳେ ଆମେ ପଞ୍ଚାୟତକୁ ଆସୁଛୁ, ଲୋକ ବହୁତ ବିଶ୍ୱାସର ସହିତ ଆମକୁ ଭୋଟ ଦେଇକି ଜିତଉଛନ୍ତି ଯେ କିଛି ଉନ୍ନତି କରିବା ପାଇଁ କି ଆମର ଯାହା କିଛି ପ୍ରୋବ୍ଲେମ୍ ଅଛି ତାହାକୁ ମାନେ କାମ ଆଣିବା ପାଇଁ ଯେଉଁ ବିଶ୍ୱାସ କରିଥିଲେ, ସେଥିପାଇଁ ଆମେ ଅହରହ ଲାଗିଛୁ। ଯେତିକି ୱାର୍ଡ଼ ମେମ୍ବର ସାର୍ ମ୍ୟାଡ଼ାମ୍ ମାନେ ବି ଅଛନ୍ତି ମୋର ସାଇଡ଼ରେ, ନାୟବ ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତେ ଅଛୁ। ସମସ୍ତେ ଅନବରତ ଭାବରେ ଆମେ କାମ କରୁଛୁ। ଏମିତି କେଉଁ କାମ ନାହିଁ କରଞ୍ଜିଆ ପଞ୍ଚାୟତର ଆମେ ଯେଉଁଟା ପାଇଁ କେଉଁ ଗ୍ରିଭାନ୍ସ, କେଉଁ PS meeting କିମ୍ବା BDO sir କେଉଁଠି ମୁଁ କହିନାହିଁ। ସବୁଠି ମୁଁ ଜଣାଉଛି। ପଲ୍ଲୀ ସଭା, ଗ୍ରାମ ସଭା ଆମେ କରୁଛୁ, କିନ୍ତୁ କାମ ଯେତେବେଳେ ଆପ୍ରୁଭ୍ ହେଇକି ଆସୁଛି, କାମ କିଏ କରୁଛି, କିଏ ତାଙ୍କୁ ଲେଆଉଟ୍ ଦେଉଛି, କେଉଁଠୁ ଟ୍ରେସ୍ ମ୍ୟାପ୍ ଆସୁଛି, ଆମେ କିଛି ଜାଣିପାରୁନୁ। ଅତି ଦୁଃଖର ବିଷୟ ନାହିଁ। ଏଇଠି ମୋତେ ଲାଗୁଛି ଯେ ମୋତେ ଏବଂ ମୋ ପଦକୁ ଅବମାନନା କରାଯାଉଛି। ଏଣୁ ଆଜି ମୁଁ ମାନେ ନିଜେ ମୁଁ ଘୋଷଣା କରୁଛି ଯେ ମୁଁ ସରପଞ୍ଚ ପଦରୁ ରିଜାଇନ୍ ଦେବି ବୋଲିକି। କାହିଁକି ମୁଁ ଅଯୋଗ୍ୟ ନାହିଁ ସରପଞ୍ଚ ପଦ ପାଇଁ, ମୋର ଏସବୁ ବିଷୟରେ ଜାଣିବାର ଅଧିକାର ନାହିଁ। ଏଣୁକି ମୁଁ ଦେଇଛି ସାର୍ଙ୍କୁ, BDO ସାର୍ଙ୍କୁ, ଏବଂ ସାର୍ ଗ୍ରହଣ ମଧ୍ୟ କରିଛନ୍ତି। ଆଉ ମୁଁ ଭାବୁଛି ଯେ ମୁଁ ରିଜାଇନ୍ ଦେଇଦେଲେ ବହୁତ ବେଟର୍ ହେବ।